ମୁଁ ନାଗେଶ୍ୱର ନାଗୁଆ, ମୋ ତାକୁ ଥରେ ଚଟ ପାଇଲେ ମୋ ବିଷ ଜଳାଟା, ମୋ ବିଷ ଜଳାଟା ଭୟଙ୍କର ହେଇଯାଏ। ବାସ୍ ବାସ୍, ସେ ଶଳା ରାଜା ତାକୁ ନିହାତି ପକ୍କା। ଏ ନାଗେଶ୍ୱର ନାଗୁଆ ସେନାପତି ଏକ ବିଷାକ୍ତ ନାଗ ସାପ ନୁହେଁ ଶବ୍ଦ, ହେଲେ ତାଠୁ ବି ଆହୁରି ଭୟଙ୍କର। ଏ କଣ କରିବି? ରାଜା ତ ଏଇଟା ଚାଲିଗଲାଣି, ମୁଁ ରହିଗଲି ଏଇଠି। ନାଇଁ ନାଇଁ, ମତେ ଯେମିତି ହେଲେ ବି ଏଠି ଗୋଟେ କୁମନ୍ତ୍ରଣ କରିହେବ। ନାଗେଶ୍ୱର ସେନାପତି ବୀର ଭାବୁଅଛଇ ମନେ ମନ, ଏ ରାଜ୍ୟରେ ମୁଁ ହିଁ ଅଳଙ୍କୃତ, ଏ ରାଜ୍ୟରେ ମୁଁ ହିଁ ଅଳଙ୍କୃତ ହୋଇ ବସିବି ରାଜ୍ୟ ସିଂହାସନ। ସତ୍ୟବ୍ରତ ରଜେ ଏକଇ ନନ୍ଦିନୀ ମଣିକର୍ଣ୍ଣିକା ହବ ପଟରାଣୀ। ସତ୍ୟବ୍ରତ ରଜେ ଏକଇ ନନ୍ଦିନୀ ମଣିକର୍ଣ୍ଣିକା ହବ ପଟରାଣୀ। ଅଙ୍କ ପଳକରେ ବସାଇ ତାହାକୁ, ଅଙ୍କ ପଳକରେ ବସାଇ ତାହାକୁ ଭୋଗ କରିବି ତା ଯୌବନ। ନାଗେଶ୍ୱର ସେନାପତି ବାବୁ ଅଛଇ ମନେ ମନ। ରାଜା ସତ୍ୟବ୍ରତ, ନାଗେଶ୍ୱର ନାଗୁଆ ସେନାପତି ଏକ ଦୁଇ ମୁଣ୍ଡିଆ ସାପ। ତାର ଏପଟ ବି ବିଷ ଆଉ ସେପଟେ ବି ବିଷ, ତାର ଚତୁଃପାର୍ଶ୍ୱରେ ଘେରି ରହିଛି ଖାଲି ବିଷ, ବିଷ, ବିଷ। ରାଜା ସତ୍ୟବ୍ରତ, ଏ ନାଗେଶ୍ୱର ନାଗୁଆ ସେନାପତିର ବିଷକୁ ଯଦି ଥରେ ତୁ ପିଇ ଦେଇଛୁ, ତାହେଲେ ତ ତୁ ପାଣି ବି ମାଗିବୁନି। ଯେତେ ଦିନ ରାଜା ସତ୍ୟବ୍ରତ, ଯେତେ ଦିନ ଏ ନାଗେଶ୍ୱର ନାଗୁଆ ସେନାପତି ତୋରି ଅଇଠା ଖାଇ ତୋରି ପ୍ରତିଫଳିତ ରହି ତୋ ପାଖରେ ସେ ଯେତେ ଦିନ ପଡ଼ି ରହିଥିବ, ମୋର ମଧ୍ୟ ଗୋଟାଏ ମନ ଅଛି। ଆଉ ତୋ ରାଜ୍ୟ ସିଂହାସନ ଉପରେ ଯେତେବେଳେ ଭଡ଼ା ବଢ଼ିଗଲା, କଳେ ବଳେ କୌଶଳେ କୂଟ ଚକ୍ରାନ୍ତ କରି ତାଠୁ ଛଡ଼ାଇ ଆଣିବି ତୋରି ସେଇ ରାଜ୍ୟ ସିଂହାସନ। ଆଉ ମୁଁ ହେଇଯିବି ଏ ସମଗ୍ର ମଣିପୁରର ଅଫିସର। ଆରେ ରାଜକୁମାରୀ ମଣିକର୍ଣ୍ଣିକା ଏଇ ରାଜଉଆସ ଭିତରେ ଘୁରି ବୁଲୁଛି। ଅପେକ୍ଷା କର, ଅପେକ୍ଷା କର ରାଜକୁମାରୀ ମଣିକର୍ଣ୍ଣିକା, ଖୁବ୍ ଶୀଘ୍ର।
ଖୁବ୍ ଶୀଘ୍ର ନାଗେଶ୍ୱର ନାଗୁଆ ସେନାପତି ତୋ ନିକଟକୁ ପହଞ୍ଚିଯିବ।